ସାଙ୍ଗମାନେ, ଆଜି ବନେଇବା ଆମ୍ବୁଲ କାଞ୍ଜି। ଦେଖନ୍ତୁ ରେସିପି।
ସାଙ୍ଗମାନେ, ମୁଁ ଏଇଟା ଅଧା କପ୍ ଚାଉଳ ନେଇଯାଇଛି ଆଉ ସୋରିଷ ଫୁଟଣ ଲାଗି ନେଇଛି, ପାନମହୁରି ଫୁଟଣ ଲାଗି ମରିଚ ଗୁଣ୍ଡ ଆଉ ଏଇଟା ରସୁଣକୁ ଛେଚିକି ଦରଦରା ରଖିଛି। ଆଉ ଆମ୍ବୁଲ ଏଥିରେ ନେଇଛି, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ଆଉ ପତ୍ରକୋବି ଆଉ ବୋଇତାଳୁକୁ କାଟିକି ରଖିଛି ଆଉ କିଛି ପାଣି ନେଇଯାଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଏଇଟା ଆମ୍ବୁଲ କାଞ୍ଜି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ପାଣି 2 ଗ୍ଲାସ୍ ନେଇଯାଇଛି ଆଉ ସେ ଚାଉଳକୁ ଧୋଇ ନେଇଛି ଆଉ ଚାଉଳକୁ ପକାଇଦେବା ଆଉ ଏଥିରେ ଆମ୍ବୁଲ ବି ପକାଇଦେବା। ଏଥିରେ କଟା ହେଇଥିବା ପନିପରିବା ପକାଇଦେବା। ଆଉ ଏଥିରେ ପତ୍ରକୋବି ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଟି ମାରିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏ କାଞ୍ଜିଟା ସିଝିଗଲାଣି। ଏଇଟାକୁ ମୁଁ ଏବେ ଫୁଟଣ ଦେବି। ଆଉ ଏଥିରେ ଟିକେ ପାଣି ମରିଯାଇଥିଲା, ମୁଁ ଗରମ ପାଣି କରିକି ଆଉ ଅଧ ଗ୍ଲାସ୍ ପାଣି ଦେଲି। ଆଉ ଦେଖନ୍ତୁ, ଏତିକି ବହଳ କରିବେ। ଏଇଟା କାଞ୍ଜି ଲାଗି ଏଇଟା ଫୁଟଣ ମୁଁ କରୁଛି। ଦେଖନ୍ତୁ, ଏଥିରେ 2 ସ୍ପୁନ୍ ଅଏଲ୍ ଦେଇଦେବେ ଆଉ ଫୁଟଣ ଲାଗି ସୋରିଷ ଟିକେ ଦେଇଦେବା। ସେଥିରେ ପାନ ମଧୁରୀ, ଏଟାକୁ ଭଲରେ ଚଟକିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ସୋରିଷ ଆଉ ପାନମଧୁରୀ ଫୁଟି ଆସିଲାଣି। ଏଥିରେ ଛେଚା ହେଉଥିବା ରସୁଣ ଦେଇଦେବା। ଆଉ ଶୁଖିଲା ମରିଚ ଚାରୋଟି ରଖିଛି, ଏଇଟା ଦେଇଦେବା ଆଉ ଏଟାକୁ ଭଲରେ ଭାଜି ନେବା। ଏଇଟା ଫୁଟଣଟା ହେଇଗଲାଣି ଆଉ ଏଥିରେ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଫୁଟଣ ପକେଇକି ଏଟାକୁ ଟିକେ ଭଲରେ ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, କାଞ୍ଜିଟା ହେଇଗଲାଣି ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଘରେ ନିଶ୍ଚିତ ବନେଇବେ କାଞ୍ଜି ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ଆଉ ଅତି ସହଜ ରେସିପି ଆଉ ବହୁତ ଜଲ୍ଦି ହେଇଯାଏ ଏଇଟା।